ମୁଁ ପ୍ରଥମ ଥର ଦେଖୁଛି।
ଘରକୁ ଆସିଥିବା ଗେଷ୍ଟକୁ ସରବତ ଗ୍ଲାସ ଦେଇଦେଲେ ଘରର ଝିଅ କେବେ ଚାକରାଣୀ ହେଇଯାଏନି।
I mean, ତମେ?
ଜଙ୍କାର ପଟ୍ଟନାୟକର ସାନ ଭଉଣୀ ଛନ୍ଦିତା ପଟ୍ଟନାୟକ।
Oh, really? Sorry, sorry, madam.
Madam ନୁହେଁ, ସଙ୍ଗୀତା ବୋଲି ଡାକିଲେ ମୁଁ ବେଶୀ ଖୁସି ହେବି। ଆପଣ ଯେତେବେଳେ ମୋ ସାନ ଭାଇର ସାଙ୍ଗ, ଆପଣ ବି ମୋର ଜଣେ ଭାଇ।
ଓହୋ, ଏ ଭାଇ ଶବ୍ଦଟା ଉଚ୍ଚାରଣ କରି ତମ ମନକୁ ଭାଙ୍ଗି ଦିଅନି। ଏ ଶବ୍ଦଟା ତମ ପାଟିକୁ ଜମା ଶୋଭା ପାଉନି। ତମେ ମତେ ଶନି ଶନି ବୋଲି ଡାକିପାର।
ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ। ଏଇ ସରବତ ନିଅନ୍ତୁ।
ଏତେ ସୁନ୍ଦରୀ କେମିତି ହେଲ? ପାଣିରେ ଗାଧଉଥିଲ, କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ, ଏତେ ସେକ୍ସି ଲାଗୁଛ?
ଏ କଣ ହଉଛି? ହାତ ଛାଡ଼। ଆରେ, ଏ କୋଉ ପ୍ରକାର ଅଭଦ୍ରାମି? ହାତ ଛାଡ଼।
ଜମା ନୁହଁ, ତମ ହାତର ଛୁଇଁ ପାଇଁ ମୋ ଦେହରେ ଶିହରଣ ସୃଷ୍ଟି ହୋଇଛି। ଆଉ ତମେ ଯେମିତି ସୁନ୍ଦରୀ ହୋଇଛ ନା, ମୁଁ ବାକି ଯୋଗୀ ଋଷିମାନେ ବି ତମ ସେଠି ଉଠି ଆସିବେ। Really, really, you are so beautiful.
You are a bloody
Jay Sitaram.
ବିଲାତି ମାଙ୍କଡ ଠାରୁ ଜ୍ୟାଦା ଆଉ ଓଡ଼ିଶା ମାଙ୍କଡ ଠାରୁ କମ୍। ନିମନ୍ତ୍ରଣ ରକ୍ଷା କରି ଭୋଜି ଖାଇବାକୁ ଆସିଛୁ, ତେଣୁ ଭୋଜି ଖାଇ ଚୁପଚାପ ଏଠୁ ଚାଲିଯା। ଯଦି ଆଉ କିଛି ଖାଇବାକୁ ଇଚ୍ଛା କରୁ, ତାହେଲେ ଆମ ସାହିର ବୋଲା କୁକୁରକୁ ମୁଁ ତୋ ପଛରେ ଲଦେଇଦେବି। Mind it.
ଜୟ ସୀତାରାମ। ମୁଁ ଇନ୍ସପେକ୍ଟର ଶନି ସିଂଘାନିଆ। ନବଗ୍ରହ ଭିତରୁ ଶନି ଗ୍ରହଟା ଯେତିକି ବଡ଼ ଡେଞ୍ଜରିୟସ୍, ଏ ଶନି ସିଂଘାନିଆ ଠିକ୍ ସେତିକି ବଡ଼ ଡେଞ୍ଜରିୟସ୍। ଏ ଚନ୍ଦିତା ପଟ୍ଟନାୟକ କାମ ଗାଲରେ ଥାପ୍ପଡ଼ ମାରି ତା ଭାଗ୍ୟରେ ଶନି ଗ୍ରହକୁ ନିମନ୍ତ୍ରଣ କଲା। ଆଉ ଏ ଶନି ଯାହାକୁ ଥରେ ଟାର୍ଗେଟ କରେ, ତାକୁ ବର୍ବାଦ ନ କରି ଛାଡ଼େନି। ଆଜି ଠୁ ଏ ଘରେ ବର୍ବାଦର ପର୍ବ ଆରମ୍ଭ ହେଲା। ୟେସ୍।